ରାଜ୍ୟର କୋଣ ଅନୁକୋଣରେ ଆଜି ପାଳନ କରାଯାଉଛି ଯୋଗ ଦିବସ।
ପ୍ରତିଜ୍ଞା କରୁଛି।
କଟକରୁ ମଧ୍ୟ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, କଟକରେ ଯୋଗ ଦିବସ ପାଇଁ ଉତ୍ସାହ କେମିତି ପାଳନ କରାଯାଉଛି ଯୋଗ ଦିବସ କଟକରେ?
ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ
ମୁକେଶ, ଦେଖନ୍ତୁ, ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଟକରେ ମଧ୍ୟ ଯୋଗ ଶିବିରର ଆୟୋଜନ ହୋଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କଟକର ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ ସମୟରେ ଯୋଗ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ସମୟରେ ଯୋଗ କରୁଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ବର୍ତ୍ତମାନ ସମୟରେ କଟକର ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦିବସ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଛନ୍ତି, ଅଭିନେତା ଶ୍ରୀତମ ଦାସ କୁହନ୍ତୁ, କଟକ ସଦର ବିଧାୟକ ପ୍ରକାଶ ସେଠୀ କୁହନ୍ତୁ ଏବଂ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ କୁହନ୍ତୁ, ବର୍ତ୍ତମାନ ସମସ୍ତେ ଯୋଗ କରୁଛନ୍ତି ଏବଂ କଟକର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମଧ୍ୟ ବର୍ତ୍ତମାନ ସମୟରେ ଯୋଗ କରୁଛନ୍ତି। ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯୋଗ କାର୍ଯ୍ୟକ୍ରମ ଶେଷ ହେବା ପରେ ବର୍ତ୍ତମାନ ଶପଥ ପାଠ କରୁଛନ୍ତି। କାରଣ ଯୋଗ ମନ ଏବଂ ଶରୀରକୁ ଯେଭଳି ଭାବେ ସୁସ୍ଥ ରଖେ, ତେଣୁକରି ସମସ୍ତେ କିଭଳି ଭାବେ ଯୋଗ କରିବେ ସେଥିପାଇଁ ବର୍ତ୍ତମାନ ସମୟରେ ଶପଥ ପାଠ କରାଯାଉଛି। ଆପଣ ଏ ଶପଥ ପାଠର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବିଧାୟକ ଶାରଦା ପ୍ରଧାନ ଏବଂ କଟକ ସଦରର ବିଧାୟକ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। କଟକରେ ଏ ହେଉଛି ଜିଲ୍ଲାସ୍ତରୀୟ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ବଡ଼ କଥା ହେଉଛି, ଚଳିତ ଥରର ଯୋଗର ଥିମ୍ ରହିଛି ନିଜ ପାଇଁ ଯୋଗ ଏବଂ ସମାଜ ପାଇଁ ସମସ୍ତେ ଯୋଗ କରିବା ଉଚିତ, ଯାହାର ଥିମ୍କୁ ନେଇ ବର୍ତ୍ତମାନ ସମୟରେ ଯୋଗ କାର୍ଯ୍ୟକ୍ରମ ଆୟୋଜନ ହୋଇଛି କଟକରେ। କାରଣ ଆପଣ ଜାଣିଛନ୍ତି, ଯୋଗ ମନ ଏବଂ ଶରୀରକୁ ସୁସ୍ଥ କରେ। ବିଭିନ୍ନ ପ୍ରକାର ଯୋଗ ବର୍ତ୍ତମାନ ସମୟରେ କରିବା ପାଇଁ ବର୍ତ୍ତମାନ ଶପଥ ପାଠ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୋଗ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ ବର୍ତ୍ତମାନ ସମୟରେ କଟକରେ ଆୟୋଜନ ହୋଇଛି। କେବଳ ଇଣ୍ଡୋର ଷ୍ଟାଡିୟମର ନୁହଁ, କଟକର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଯୋଗ କାର୍ଯ୍ୟକ୍ରମ ମଧ୍ୟ କଟକର ବିଭିନ୍ନ ଜାଗାରେ ଆୟୋଜନ ହୋଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଉତ୍ସାହ, ଯେଉଁଠିକି ମହିଳାମାନେ କୁହନ୍ତୁ, ଯୁବତୀମାନେ କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ବର୍ତ୍ତମାନ ସମୟରେ ଶପଥ ପାଠ କରୁଛନ୍ତି। ଏବଂ ଏ ଉତ୍ସାହରୁ ହିଁ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ କିଭଳି ଭାବେ ଯୋଗ ଗୋଟିଏ ବର୍ତ୍ତମାନ ସମୟରେ ଭାବାବେଗରେ ପରିଣତ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଯେହେତୁ ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରହିବା ପାଇଁ ଯେହେତୁ ଚେଷ୍ଟା କରୁଛନ୍ତି।
ୟାର ଭିତରେ କଟକରୁ ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ। କଟକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଯୋଗ ଦିବସ ପାଳନ ପାଇଁ, କିନ୍ତୁ ଏହାର ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶ ଦୁନିଆକୁ କ'ଣ ବାର୍ତ୍ତା ଦେବେ। କାରଣ ଯେଉଁ ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ତାକୁ ଆଜି 10 ବର୍ଷ ପୂରିଛି ଏବଂ ଏହି 10 ବର୍ଷ ଅବସରରେ କ'ଣ କହିବେ ପ୍ରଧାନମନ୍ତ୍ରୀ, କ'ଣ ବାର୍ତ୍ତା ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ତାରି ଭିତରେ ଆଜି ପୁରା ବିଶ୍ୱ ଯୋଗ ଦିବସକୁ ଉତ୍ସାହର ସହିତ ପାଳନ କରୁଛି ଏବଂ ସମସ୍ତେ ଆଜି ଯୋଗ କରୁଛନ୍ତି, କାରଣ ସୁସ୍ଥ ଜୀବନ ପାଇଁ ଯୋଗର ଆବଶ୍ୟକତା ରହିଛି। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇଁ ମଧ୍ୟ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ। କଳିଙ୍ଗ ଷ୍ଟାଡିୟମ ପରିସରରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ରାଜ୍ୟସ୍ତରୀୟ ସମାରୋହରେ ସାମିଲ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ହୋଇଛନ୍ତି, ମୁଖ୍ୟ ଶାସନ ସଚିବ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଅନେକ ଆଥଲେଟ୍, ଅଭିନେତା ଅଭିନେତ୍ରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀ ସମସ୍ତେ ଆଜି ଏକାଠି ହୋଇ ଯୋଗ କରୁଛନ୍ତି, ସମାଜ ପାଇଁ ବାର୍ତ୍ତା ସୃଷ୍ଟି କରୁଛନ୍ତି ଯେ ନିଜ ଶରୀର ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ ସବୁଦିନ ସକାଳୁ ଆମକୁ ଯୋଗ କରିବାର ଆବଶ୍ୟକତା ରହିଛି। ଯୋଗ ଆମ ଶରୀରକୁ ସୁସ୍ଥ ରଖିଥାଏ, ମାନସିକ ଶାନ୍ତି ଦେଇଥାଏ, ଏକାଗ୍ରତା ଆଣିଥାଏ।